ସରକାରଙ୍କ ତରଫରୁ ଯେଉଁ ରିଲିଫ ଚାଉଳ ବଣ୍ଟନ ପାଇଁ ଦିଆଗଲା, ତାର ପରିମାଣ, ସଠିକ ପରିମାଣ ସରପଞ୍ଚ ଏବଂ ଦାୟିତ୍ୱରେ ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ଯେ ପିଓ, ତାଙ୍କ ମଧ୍ୟରେ ଆଦୌ ତାଳମେଳ ରହିଲା ନାହିଁ। ଯେପାଇଁକି ଲୋକଙ୍କ ମନକୁ ସନ୍ଦେହ ଆସିଲା। ସେ ପାଇଁ ଆମେ ଅଭିଯୋଗ କରିଥିଲୁ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ, ବିଡ଼ିଓ, ଏମ୍ଆଇ, ତାଙ୍କ ପାଖରେ ଆମେ ବିଧିବଦ୍ଧ ତଦନ୍ତ ପାଇଁ କହିଥିଲୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କହିଥିଲୁ। ଆମ ସମ୍ମାନୀୟ ବିଧାୟିକାଙ୍କ ଅନୁରୋଧ କ୍ରମେ ଜିଲ୍ଲାପାଳ ବାଲିଆପାଳ ଗସ୍ତରେ ଆସିଥିଲେ ଏବଂ ସେ ଆସିକି ନିର୍ଦ୍ଦେଶ ଦେଲେ। ସାଙ୍ଗେ ସାଙ୍ଗେ ଏଡିଏମ୍ ଏବଂ ଏମ୍ଆଇ, ବିଡ଼ିଓ ସମସ୍ତେ ଯାଇକି ସେଠି ଯାହା ତନଖି କଲେ, 175 କୁଇଣ୍ଟାଲ ଚାଉଳ ସେଠି ବଣ୍ଟନ ସରିଲା ପରେ ଗଚ୍ଛିତ ଅଛି। କିନ୍ତୁ ତାକୁ ସଫେଇ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ ଗଲାକାଲି ସରପଞ୍ଚ ଡାକିକି ଗୋଟେ ମିଥ୍ୟା ଆରୋପ କରି କହିଛନ୍ତି ଯେ 8 ନମ୍ବର ୱାର୍ଡ଼ର ଚାଉଳ ବଣ୍ଟନ ହେଇନାହିଁ। କିନ୍ତୁ 8 ନମ୍ବର ୱାର୍ଡ଼ର ଏଇଠି ଯେ ସାଇ ୱାର୍ଡ଼ବାସୀ ଏବଂ ତାଙ୍କ ଗାଁର ଯେ ମାଲିକ ଆସିକି ଏଠି ଉପସ୍ଥାପନ କଲେ, ତାଙ୍କ ଗାଁରେ ସମ୍ପୂର୍ଣ୍ଣ ଭାବେ ଚାଉଳ ବଣ୍ଟନ କରାଯାଇଛି। ସରପଞ୍ଚଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଅନ୍ୟାୟ ଭାବରେ ସେ ଚାଉଳକୁ ସୁରକ୍ଷା ଦେବା ପାଇଁ ଯେଉଁମାନେ ଗ୍ରାମବାସୀ ଜଗିଥିଲେ, ତାଙ୍କୁ ମିଥ୍ୟା କେସ୍ରେ ପକେଇକି ଯାହା ହେଇଛି କେସ୍, ତାକୁ ପ୍ରତ୍ୟାହାର କରାଯାଉ, ତାକୁ ରଦ୍ଦ କରାଯାଉ। ନହେଲେ ଆଗାମୀ ଦିନରେ ଏ ଜନ ଆନ୍ଦୋଳନ ହେବ। ରାଜରାସ୍ତାକୁ ସାଧାରଣ ଲୋକ ଆମ ବିଜୁ ଜନତା ଦଳ ବ୍ଲକ ଘେରାଉ କରିବେ, ଧାରଣାରେ ବସିବେ। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ।
ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଆମର ଦାବି ଯେ ଯେଉଁମାନଙ୍କୁ ମିଥ୍ୟା କେସ୍ରେ ଅନ୍ତର୍ଭୁକ୍ତ କରାଯାଇଛି, ସେ କେସ୍କୁ ରଦ୍ଦ କରାଯାଉ ଏବଂ ଆତ୍ମସାତ କରିଥିବା ଚାଉଳକୁ ଯେଉଁ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ତଥା ଆମର ପିଓ ପ୍ରଭୁରାମ ଦେ, ଏ ଦୋଷୀ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ୟାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ ଏବଂ ଯେଉଁ ରିଲିଫ ଚାଉଳ ଆତ୍ମସାତ କରିକି ରଖିଛନ୍ତି, ତାକୁ ଉଦ୍ଧାର କରିକି ବିଷ୍ଣୁପୁର ପଞ୍ଚାୟତର ବନ୍ୟା ବିପନ୍ନକୁ ପୁଣି ଥରେ ବାଣ୍ଟି ଦିଆଯାଉ। ଏହା ହେଉଛି ଆମର ଦଳ ତରଫରୁ ଦାବି। ଆପଣ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର, ତାଙ୍କ ନେତୃତ୍ୱରେ ସେଇମାନଙ୍କର ଯେଉଁ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଜିଲ୍ଲାରେ, ଯେଉଁମାନେ ନିର୍ବାଚନ ମଣ୍ଡଳୀରେ, ଯେଉଁମାନେ ବ୍ଲକରେ, ସେଇମାନଙ୍କ ଛତ୍ରଛାୟା ତଳରେ ହିଁ ଏଇଭଳି କାର୍ଯ୍ୟ କରୁଛନ୍ତି।